ଏତେ କାକୁତି ମିନତି ହେଲା ପରେ ବି ଆପଣ ମୋ କଥା ଶୁଣିଲେନି। ମତେ ଛୁଇଁବା ତ ଦୂରର କଥା, ମୋ ଛାଇକୁ ଛୁଇଁଲେ ବି ଆପଣଙ୍କୁ ପାପ। ନାଇଁ, ସବୁ କଥା ଆଜି ସମସ୍ତଙ୍କୁ କହିଦେବି। ଆପଣଙ୍କ ଅସଲ ମୁଖାଟା ମୁଁ ସମସ୍ତଙ୍କ ଆଗରେ ଖୋଲିଦେବି, ସମସ୍ତଙ୍କୁ କହିଦେବି, ଆଜି ସମସ୍ତଙ୍କୁ କହିଦେବି।
ଶାଳୀ, ତୁ ଏ ଅନଳ ଗାଲରେ ଥାପଡ଼ ମାରିଦେଲୁ। ଆଜି ମୁଁ ତୋ ମାଂସକୁ କାମୁଡ଼ି କାମୁଡ଼ି ଖାଇଯିବି। ତୋ ଦେହରେ ବାକି ରହିବ ଖାଲି କାମୁଡ଼ା ଚିହ୍ନ।
ଦୟା କରନ୍ତୁ ମତେ, ଦୟା କରନ୍ତୁ ମତେ ଭାଇ। ନାଇଁ, ଆପଣ ମତେ ଆପଣ ମତେ ଆଡ଼ୁ ଶୁଣ।
ଆସ ପ୍ରତୀକ୍ଷା, ଆସ।
ମୁଁ ଆପଣଙ୍କ ଭାଇ ବୋହୂ, ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ ଏଠୁ।
ଆସ ପ୍ରତୀକ୍ଷା, ଆସ, ଆସ
ଆସ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ମୁଁ ଏଠି
ପ୍ରତୀକ୍ଷା। ଆସ। ଆସ ପ୍ରତୀକ୍ଷା, ଆସ ପ୍ରତୀକ୍ଷା, ଆସ ପ୍ରତୀକ୍ଷା।
ଛାଡ଼ି ଦିଅନ୍ତୁ ଭାଇ, ଭାଇ, ମୁଁ ଆପଣଙ୍କ ଭାଇ ବୋହୂ।
ଛାଡ଼ିଦିଅ ମତେ, ଛାଡ଼ିଦିଅ। ଆରେ ମୁଁ ପୁରା ତମ ଦେଢ଼ଶୁର, ତମେ ପୁରା ମୋ ଭାଇ ବୋହୂ। ଆରେ ଇଏ କଣ ହଉଛି? ଛାଡ଼ ମତେ।
ଅପା,
ଚୁପ୍! ନିଜ ସ୍ୱାମୀକୁ ବିଟ୍ରେ କରି ଦେଢ଼ଶୁର ସହିତ ପ୍ରେମ କରୁଛୁ, ପ୍ରେମ?
ନାଇଁ ଅପା, ନାଇଁ, ନାଇଁ, ମୁଁ
ଏ ଚରିତ୍ରହୀନା, ଆଉ ସତୀତ୍ୱର ସାର୍ଟିଫିକେଟ ଦେନା, ବୁଝିଲୁ? ଏଲିନା ଶୁଣ, ତମେ ମନ୍ଦିରକୁ ଯାଇଥିଲ, ଦାଦା ଘରେ ନାହାନ୍ତି। ମୁଁ ଆମ ଡ୍ରଇଂ ରୁମ୍ରେ ବସିକି ପେପର ପଢୁଥିଲି। ଆମର ଏଇ ସତୀ ସୀତେ, ବୁଝିଲ, ଝୁଣ୍ଟିବା ବାହାନା କରି ମୋ ଉପରେ, ତାପରେ ମତେ କହୁଛି ତମ ଭାଇଙ୍କ ଅନୁପସ୍ଥିତି ମୁଁ ସହିପାରୁନି, ତମେ ମତେ ପ୍ରେମ କର।
କଣ?
ନାଇଁ ଅପା, ସବୁ ମିଛ ଭାଇ, ସବୁ ମିଛ କହୁଛ।
ମୋ ସ୍ୱାମୀ ମିଛ କହୁଛନ୍ତି? ତୁ ସତୀ, ମହାସତୀ।
ସତୀ।
ମତେ ବିଶ୍ୱାସ କର ଅପା।
କଣ ବିଶ୍ୱାସ କରିବି? ନାଇଁ ନାଇଁ, ମୁଁ କଣ ବିଶ୍ୱାସ କରିବି? ମୁଁ ପୁରା ଆଖିରେ ଦେଖିଲି ତୁ ମୋ ସ୍ୱାମୀକୁ କୁଣ୍ଡାଇକି ଧରିଥିଲୁ।
ଅପା!
ନିଜ ସ୍ୱାମୀର ବିରହ ସହି ନ ପାରି ଦେଢ଼ଶୁର ସହିତ ପ୍ରେମ କରି ତୁ ମୋ ସ୍ୱାମୀକୁ ମୋଠୁ ଛଡ଼େଇ ନେବାକୁ ବସିଛୁ।
ଆଉ?
ଆଜି ମୁଁ ତୋତେ ମାରୁ ମାରୁ
ଅପା, ମୋ କଥା ଶୁଣ। ଅପା, ମିଛ। ଅପା, ମିଛ। ଅପା,
ଓ, ଏତେ ନିଷ୍ଠୁର ତମେ! ପ୍ରତୀକ୍ଷାକୁ ମାରୁ ମାରୁ ତୁମେ ଜୀବନରେ ମାରିଦବ ନା କଣ?
ମାରିଦେବିନି, ପେଟ୍ରୋଲ ପକେଇ ନିଆଁ ଲଗାଇଦେବି। ଥାଉ, ଆଉ ଏତେ ଗର୍ଜନ କରନ୍ତୁନି, ତା ନହେଲେ ଆପଣଙ୍କ ବୋହୂର ଗନ୍ଧଟା କାନ୍ଥ ପଟେଇ ବାହାରକୁ ଚାଲିଯିବ। ଆପଣ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବେନି।
କଣ କହିବାକୁ ଚାହୁଁଛ?
ଶୁଣନ୍ତୁ, ଆପଣଙ୍କ ଗୁଣବନ୍ତ ବୋହୂର ଗୁଣଗାର୍ମା ଟିକେ ଶୁଣନ୍ତୁ। ଆପଣ ନଥିଲା ବେଳେ ଦେଢ଼ଶୁରକୁ କୁଣ୍ଡାଇକି ଧରିଥିଲା। ମୁଁ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତି, ଆପଣଙ୍କ ଏ ଖାନଦାନରେ କଳଙ୍କ ଲାଗି ଯାଇଥାନ୍ତା।
ଅପା, କଣ ସବୁ କହିଯାଉଛ? ଏମିତି କଥା କହିବାକୁ ତମ ଜୀବନ ଲେଉଟୁଛି କେମିତି ଅପା? ଅପା, ତମେ କଣ ରକ୍ତ ମାଂସର ମଣିଷ ନୁହଁ? ତମେ କଣ କୋଉ ବାପର ଝିଅ ନୁହଁ?
ତୁ ଗୋଟେ ବାପର ଝିଅ ବୋଲି ଦେଢ଼ଶୁର ସହିତ ପ୍ରେମ କରୁଥିଲୁ।
ନାଇଁ ଅପା, ବରଂ ତମ ଚରିତ୍ରହୀନ ସ୍ୱାମୀ ମତେ ଏଠି ଏକୁଟିଆ ପାଇଁ ବଳାତ୍କାର କରିବାକୁ ବସିଛି।
ଏ ଚରିତ୍ରହୀନା, ଏ ଚରିତ୍ରହୀନା କଳଙ୍କିନୀ, ମୋ ଭଳି ଗୋଟେ ଦେବପୁରୁଷ ଦେହରେ ତୁ କଳଙ୍କ ଲଗାଉଛୁ? ଅନେଇଲୁ, ଏ ସିଡି ପକେଇକି ଜାଳିଦେବି।
ଆରେ, ମୁଁ ତମକୁ ହାତ ଯୋଡୁଛି, ଦେଉରା ହଉଛି, ତମେ ମାନେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ। ଏ ଘରକୁ ପ୍ରଳୟ ଆସି ସାରିଛି, ପ୍ରଳୟକୁ ଚାଲିଯିବାକୁ ଦିଅ। ଆଉ ଗୋଟେ ପ୍ରଳୟ ସୃଷ୍ଟି କରି ମୋ ଶ୍ରୀମନ୍ଦିରକୁ ତମେ ନଷ୍ଟ କରିଦିଅ ନା, ମୋ ଶ୍ରୀମନ୍ଦିରରେ କଳଙ୍କ ଲଗେଇ ଦିଅ ନା, ମୋ ଶ୍ରୀମନ୍ଦିର ଭାଙ୍ଗିଯିବ। ଚୁପ୍ ହେଇଯାଅ, ଚୁପ୍ ହେଇଯାଅ।
କାହିଁକି ଚୁପ୍ ହବୁ? ନିଜର ବୋହୂର ଦାଗଟାକୁ ଆଉ ଛାତ ତଳେ ଚାପି ଦେବାକୁ ଚେଷ୍ଟା କର। ଏଇଠି ଏ ଭଳିଆ ନାରୀମାନେ ଜଗନ୍ନାଥଙ୍କୁ ଅଣ୍ଟାରେ ଖୋସି 900 ଘଇତା କରନ୍ତି। ହଁ।
ବରଂ ଭଲ ହବ ଆକାଶକୁ ଡକେଇ ପଠାନ୍ତୁ, ସେ ତା ସହିତ ତା ସ୍ତ୍ରୀକୁ ଏଠୁ ନେଇଯାଉ। ତା ନହେଲେ ଆଜି ତ ଦେଢ଼ଶୁର ସହିତ ପ୍ରେମ କରୁଥିଲା, କାଲି କାହାକୁ ଧରି ପଳେଇ ଯାଇପାରେ।
କାହିଁକି ଏମିତି କହୁଛ ଅପା?
ଏ
ଏ ମିଛର ପଥର ମାଡ଼ ମତେ କରନି, ମୁଁ ସହିପାରିବିନି, ମରିଯିବି।
ତୋ ଭଳି କଳଙ୍କିନୀ ମରିଯିବା ଦରକାର। ଦାଦା, ମୋ କଥା ଶୁଣ, ଯେତେ ଶୀଘ୍ର ପାରୁଛ ଆକାଶକୁ ଡାକ, ଯେତେ ଶୀଘ୍ର ପାରୁ ସେ ଆସୁ ଏଠିକି।
ଆକାଶ ଆଉ ଆସିବନି।
କାହିଁକି ଆସିବନି?
ବାପା,
ଲଦାଖ ରେଜିମେଣ୍ଟରୁ ଏବେ ଫୋନ୍ ଆସିଥିଲା, ଚୀନ ସେନାଙ୍କ ଗୁଳିରେ ମୋ ପୁଅ ଶହୀଦ ହେଇଯାଇଛି।
ମିଛ, ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି ଆପଣ। ଥରୁଟିଏ ଖାଲି କହିଦିଅନ୍ତୁ, ଯୋଉ କଥା ଆପଣ କହିଲେ ମିଛ। ବାପା, ଥରୁଟିଏ ଖାଲି କହିଦିଅନ୍ତୁ, ଯାହା କହିଲେ ମିଛ, ମିଛ।
ମାରେ, କୋଉ ବାପ କଣ କେବେ ତା ପୁଅର ମରିବା ଖବର ମିଛ କହିପାରିବ?
ଏଇ, ତମେ ଆଉ ଠିଆ ହେଇଛ କେମିତି?
କ'ଣ?
ଆଉ ଯାଉନ ଗାଁ ସାହେବ ଭାଇକି କହିଦେଇ ଆସିବ, ସିଏ ପୁଣି 10 ଦିନ ପାଳିବେ ନା।
ହଁ, କ'ଣ କରିବି? ତମେ ଠିକ କହିଛ, ସାଇ ଭାଇଙ୍କୁ ନ କହିଲେ ହବନି। ଏଠି ଶୁଣ, ତମେ ଗୋଟେ କାମ କର, ତମେ ଶୀଘ୍ର ଯାଅ, ଠାକୁରଙ୍କର କବାଟଟା ଦେଇଦବ, ନହେଲେ ଆମ ଠାକୁର ସବୁ ଛୁଆଁ ହେଇଯିବେ।
କଣ? କାହିଁକି?
ତମେ ଶୀଘ୍ର ଯାଅ, ଆସ।
ବାପା, ଆଜି ସାବିତ୍ରୀ ବ୍ରତ, ମନ୍ଦିର ଯାଇ ପୂଜା କରି ମୁଁ ତାଙ୍କର ଦୀର୍ଘ ଜୀବନ କାମନା କରି ଆସିଛି। ଠାକୁର ମୋ ପ୍ରତି ଏତେ ନିର୍ଦ୍ଦୟ ହେବେନି ବାପା। ଆପଣ ଖାଲି ଥରେ କହିଦିଅନ୍ତୁ, ଯାହା କହିଦେଲେ ସବୁ ମିଛ। କାହିଁକି ନା ଆଜି ଭଳି ଦିନରେ ସେ ଠାକୁର ମୋ ହାତରୁ ଶଙ୍ଖା ନେଇପାରିବେନି, ମୋ ମଥାର ସିନ୍ଦୁର ନେଇପାରିବେନି। ମିଛ ବାପା, ସବୁ ମିଛ, ମିଛ ସବୁ।
ପ୍ରତୀକ୍ଷା, ପ୍ରତୀକ୍ଷା, ମୁଁ ଆସିଗଲି ପ୍ରତୀକ୍ଷା। ଏ ଅଧମ ଭାଇଟା ତୋ ଘରକୁ ଆସିଗଲା। ମଉସା, ପ୍ରତୀକ୍ଷା, ତମେ ଏମିତି ଚୁପଚାପ ଏଠି ଠିଆ ହେଇଛ ଯେ କ'ଣ ହେଇଛି? ଆରେ ଏ ପ୍ରତୀକ୍ଷା, ତୋ ଭାଇକୁ ଦେଖିଲେ ତୁ ବା ଖୁସିରେ ପାଗଳ ହେଇଯାଉ, ଆଉ ଏମିତି ଚୁପଚାପ ଏଠି ଠିଆ ହେଇଛୁ କ'ଣ? ହଉ ଛାଡ଼, ତୋ ପାଇଁ ଗୋଟେ ଭଲ ପାଟ ଶାଢ଼ୀ ଆଣିଛି, ନେଲେ ଦେଖିଲୁ, ଦେଖ କେମିତି ହେଇଛି। ପ୍ରତୀକ୍ଷା, ତୁ ଏମିତି ଛୁଆଙ୍କ ପରି କାନ୍ଦୁଛୁ? ମଉସା, ମୋ ପ୍ରତୀକ୍ଷା ଏମିତି ଛୁଆଙ୍କ ପରି କାନ୍ଦୁଛି କାହିଁକି?
ମୋ ଆକାଶ,
ଏଇ ମାସ 20 ତାରିଖରେ ଆସିବ ବୋଲି ମୋତେ ଫୋନ୍ କରିଛି।
ମୋ ଆକାଶ ଆଉ ଆସିବନି।
ଆସିବନି? ଆସିବନି ମାନେ?
ଚୀନ ସେନାଙ୍କ ଗୁଳିରେ ମୋ ଆକାଶ ଶହୀଦ ହେଇଯାଏ।
ନା, ନାଇଁ, ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ। ମୋ ଆକାଶର କିଛି ହବନି। ମୁଁ ନିଜେ ଲଦାଖ ଯିବି, ସେ ବରଫ ପାହାଡ଼ ଭିତରେ ମୋ ଆକାଶକୁ ଖୋଜିବି। ଏ ପ୍ରତୀକ୍ଷା, ଏସବୁ କଣ ହେଇଗଲା? ମୋ ହସ, ମୋ ଖୁସି।
ମୋର ସବୁ ସରିଗଲା ଲୋ ଭାଇ, ମୋର ସବୁ ସରିଗଲା। ଆକାଶ ମତେ ଏମିତି ଗୋଟେ ଦଣ୍ଡ ଦେଲେ ଯେ ଜୀବନ ସାରା ଆଉ ମୋ ଆଖିରୁ ଲୁହ ଶୁଖିବନି।
ମୁଁ ହାରିଗଲି ପ୍ରତୀକ୍ଷା। ତୋ ଆଖିରେ ଲୁହ ଦେଖିଲେ ମତେ ମରିଯିବାକୁ ଇଚ୍ଛା ହଉଛି।
ଭାଇ,
ଆରେ ଯେ ଖୁସିରେ ଘର ଅଗଣାଟାକୁ କମ୍ପେଇ ଦଉଥିଲା, ସିଏ ଏବେ ଘର କୋଣରେ ବସି ଗୁମୁରି ଗୁମୁରି ହେଇ କାନ୍ଦିବ। ଏସବୁ ଦୃଶ୍ୟ ମୁଁ ଦେଖିପାରିବିନି। ହେ ଭଗବାନ, ଏସବୁ ଦେଖିବା ଆଗରୁ ତମେ ମତେ ମାରିଦେଲନି କାହିଁକି? ମାରିଦେଲନି କାହିଁକି?
ହେ ଶୁଣ, ଆସିଛୁ ଯଦି ତୋ ବିଧବା ଭଉଣୀକି ସାଙ୍ଗରେ ନେଇକି ଯା।
କାହିଁକି? କଣ ପାଇଁ? ସେ ଏ ଘରେ ରହିବ, ଏ ଘର ତା।
ନା, ଗୋଟେ ବିଧବା କେବେ ବି ଏ ଘରେ ରହିପାରିବନି।
ବିଧବା ହେଲେ ବି ସେ ମୋ ବୋହୂ, ସେ କୁଆଡ଼େ ଯିବନି, ଏଇଠି ରହିବ।
ଏଇଠି ତମ ବିଧବା ବୋହୂକୁ ରଖ, ଆମର କିଛି ଆପତ୍ତି ନାହିଁ, ବୁଝିଲ? ସେ ଅଲକ୍ଷଣୀ ଏ ଘରେ ରହିଲେ ମୁଁ ମୋ ସେୟାରଟା ନେଇଯିବି।
ନାଇଁ ଭାଇ, ସେମିତି କୁହନ୍ତୁନି। ଏତେ ବଡ଼ ନିଷ୍ପତ୍ତି ଆପଣ ନିଅନ୍ତୁନି ଭାଇ। ଏ ଦୁଃଖିନୀ ପ୍ରତି ଟିକେ ଦୟା କରନ୍ତୁ।
ଏ ଘରେ ମୋତେ ବୋହୂର ପରିଚୟ ନ ମିଳୁ। ଭାଇ, ଏ ଘରେ ମୁଁ ଚାକରାଣୀ ହେଇ ରହିବି, ବାସନ ମାଜିବି, ଅଇଁଠା ଖାଇ ବସିବି। ଭାଇ, ମୁଁ ସିନା ତାଙ୍କ ପାଇଁ ସଧବା ହେଇପାରିବିନି, ହେଲେ ବିଧବା ହେଇ ଆକାଶ ଦୀପ ଟେକିବାକୁ ମତେ ମନା କରନ୍ତୁନି।
ହେଇପାରିବନି।
ଭାଇ, ମୁଁ ଆପଣଙ୍କ ମୁଣ୍ଡିଆ ମାରୁଛି।
ପଥର ଦେହରେ ମଥା ପିଟିଲେ ପଥର କିଛି ହବନି ପ୍ରତୀକ୍ଷା। ନିଜ ମଥାରୁ ରକ୍ତ ବାହାରିବ ସିନା, ନିଷ୍ଠୁର ପଥରଟା ତୋ ହୃଦୟର ଯନ୍ତ୍ରଣାକୁ ବୁଝିପାରିବନି, ବୁଝିପାରିବନି ସେ।
ବନ୍ଦ କରବେ ସେ ତୋ ଡ୍ରାମା। ଘଣ୍ଟେ ହେଲାଣି ଗୋଟେ ଡ୍ରାମା ଚଲେଇଛି ଏଠି।
ହଁ, ଯିଏ ମଲା ଗଲା, ତା ପାଇଁ ଏ ଘରେ ଗୋଟେ ଡ୍ରାମା ଚଲେଇଛ।
ଯା ଏଠୁ। ଏଇ, ଭଲରେ କହୁଛି, ତୋ ଭଉଣୀକି ଏଠୁ ନେଇକି ଯା, ତା ନହେଲେ ପେଟ୍ରୋଲ ପକେଇ ନିଆଁ ଲଗେଇ।
ମୁଁ ତମକୁ ହାତ ଯୋଡୁଛି ଅନଳ ଭାଇ, ତମେ ସେମିତି କିଛି ଦୁର୍ଘଟଣା କରି ବସନି। ମୁଁ ମୋ ଭଉଣୀକୁ ନେଇ ଏଠି ଚାଲିଯିବି, ଚାଲିଯିବି। ହଁ,
ସେଇଠି ଠିଆ ହୁଅ। ସିଏ ଏ ଘରୁ ସେମିତି ଯାଇପାରିବନି। ବିଧବା ହେଇ ଧଳା ଶାଢୀ ପିନ୍ଧି ଏ ଘରୁ ଯିବ।
ଡେରି କରନି, ଗୋଟେ କାମ କର, ଚାଲ ଆମେ ଘର ଭିତରକୁ ଯିବା, ଧଳା ଶାଢୀ ଆଣିବା, ଏବେ ଏଇଟାକୁ ବିଧବା କରିବା, ଚାଲ।
ଏ ଅସହାୟ ଶ୍ୱଶୁରକୁ କ୍ଷମା କରିଦେବୁ ମା। ପିଲାଦିନ ଆମର ସେ ଶପଥ ତୋ ଜୀବନକୁ ନର୍କ ଯନ୍ତ୍ରଣାରେ ଭରିଦେଲା। ତୁ ମତେ ଅଭିଶାପ ଦେ ମା, ତୁ ମତେ ଅଭିଶାପ ଦେ।
ନାଇଁ ବାପା, ବାପା, ମତେ ପରା ବିଧବା ଯୋଗ ଅଛି। ମୁଁ ଆପଣଙ୍କୁ ଅଭିଶାପ ଦେବି କାହିଁକି? ଏ ଭାଇ, ମୋ ଜନ୍ମ ଜାତକ ସବୁ ଭୁଲ ହେଇଗଲା ନା, ଭୁଲ ହେଇଗଲା ସବୁ। ମୋ ସପନ ପଡ଼ି ଚଳି ମୁଠେ ପାଉଁଶ ହେଇଗଲା। ଏଣିକି ମୋ ପାଇଁ ରାତି ଅଧାକୁ ସପନ ଅଧା।
ପକ୍ଷୀ ଉଡ଼ି ଯାଏ ଦୂରେ, ଓ ଭାଙ୍ଗି ଦେଇ ସବୁ ଆଶା, ବାକଳେ ଝୁଲୁଛି ବସା। ପକ୍ଷୀ ଉଡ଼ି ଯାଏ ଦୂରେ, ଓ ଭାଙ୍ଗି ଦେଇ ସବୁ ଆଶା, ବାକଳେ ଝୁଲୁଛି ବସା। ସେରକ ମାଣକ ସବୁ ପୁରିଲା, ନିଜର ରକତ ପର କରିଲା। ସେରକ ମାଣକ ସବୁ ପୁରିଲା, ନିଜର ରକତ ପର କରିଲା। ଲଗାଏ କଳଙ୍କ ଆପଣାର ଲୋକ, ଲଗାଏ କଳଙ୍କ ଆପଣାର ଲୋକ, ସରିଗଲା ଜୀବନର ସୁଖ ସଉଦା। ରାତି ଅଧାକୁ ସପନ ଅଧା, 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 ରାତି ଅଧାକୁ ସପନ ଅଧା।